ଭାସିଯାଇ ଜଣେ ଯୁବକ ନିଖୋଜ ହୋଇଛନ୍ତି। ନିଖୋଜ ଯୁବକ ହେଲେ ଗ୍ରାମର ସିପୁନ ମଢେଇ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ସିପୁନ ନିଜ ଜଣେ ସାଙ୍ଗଙ୍କ ସହିତ କାଳ ନଦୀରେ ଗାଧୋଉଥିଲେ। ଏ ସମୟରେ ଅଚାନକ ପ୍ରଖର ସୁଅ ଆସିବାରୁ ସିପୁନ ନଦୀରେ ବୁଡ଼ିଯାଇ ଭାସି ଯାଇଥିଲେ। ଘଟଣା ସମ୍ପର୍କରେ ତୁରନ୍ତ କପ୍ତିପଦା ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ଅଗ୍ନିଶମ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ନଦୀରେ ସିପୁନକୁ ଖୋଜାଖୋଜି ଜାରି ରଖିଛନ୍ତି। ଲଗାଣ ବର୍ଷା ଯୋଗୁଁ ଡ୍ୟାମର ଜଳସ୍ତର ବଢ଼ିବା ସହିତ ଜଳ ନିଷ୍କାସନ ହେଉଥିବାରୁ କାଳ ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଇଛି। ନଦୀରେ ଭରା ପାଣି ଏବଂ ପ୍ରଖର ସୁଅ ଯୋଗୁଁ ଉଦ୍ଧାର କାର୍ଯ୍ୟରେ ମଧ୍ୟ ସମସ୍ୟା ଉପୁଜିଛି।
ମୁଁ ତ ଘରେ ଥିଲି, ଆଉ ଯେତେବେଳେ ଫୋନ୍ ଗଲା, କହିଲେ ତୁମ ଭଣଜା ନଦୀରେ ଭାସିଗଲାଣି। ସେଇଠୁ ଦୌଡ଼ିକି ଆସିଛେ ଆମେ। ଆଉ ସିଏ କ'ଣ ତା ସାଙ୍ଗସାଥିରେ ସେ ଗାଧୋଇତେ ଆସିଥିଲେ, ଆଉ ଗାଧୋଇତେ ଗାଧୋଇତେ କେମିତି ସେ ବେଶୀ ପାଣି ପଡ଼ିଛି ବୋଧେ, ସେଇଠି ଭାସି ଯାଇଛି। ଆଉ ପାଣି ତ ଅଛି, ବହୁତ ପାଣି ଅଛି। ଏଇଟା ହେଉଛି କାଳ ନଦୀ।
ତଳେ ଗାଧୋଉଥିଲେ, ଆଉ ଗାଧୋଉଥିବା ଅବସ୍ଥାରେ କେମିତି ଡିସବାଲାନ୍ସ ହେଇଛନ୍ତି, ଯାହାଫଳରେ କି ପାଣିର ସୁଅରେ ପାଣି ସ୍ରୋତ ବି ବହୁତ ଥିଲା, ସେଇ ସ୍ରୋତରେ ସିଏ ଭାସି ଯାଇଛନ୍ତି। ଆଉ ହଁ, ଆସିଥିଲେ, ମୁଁ ଆସିଲା ବେଳକୁ ଫାୟାର ଆସିକି ଏଠି ଖୋଜାଖୋଜି କରି ସେ ତଳ ସାଇଡ଼କି ଯାଇଛନ୍ତି ଖୋଜିବା ପାଇଁ।